ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SB tutorial. ତ ଆଜି ଆମେ +2 ସେକେଣ୍ଡ ଇୟର କମ୍ପଲସରି MILର ଗୋଟେ ବିଷୟ, ଯାହାକି ବଡ଼ପଣ କବିତା। ତ ସେଇ ବଡ଼ପଣ କବିତାରେ ମୁଁ ଅଲରେଡ଼ି MCQ ଆଲୋଚନା କରିଛି, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତ ଆଜି ଆମେ ସେଇ ବଡ଼ପଣ କବିତାରେ 1 ନମ୍ବର, 2 ନମ୍ବର, 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଆଲୋଚନା କରିବା। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇଁ ନିହାତି ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ବଡ଼ପଣ କବିତାର 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯାହାକି ଖ ବିଭାଗ। ତ ଏଠି ଆମର ପ୍ରଥମ ପ୍ରଶ୍ନ ଅଛି, ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଅଛି? ତ ଆମର ସଠିକ୍ ଉତ୍ତର ହେବ ଯେ ବଡ଼ପଣ କବିତା ରାଧାନାଥଙ୍କ ଦରବାର କାବ୍ୟରୁ ଆସିଅଛି। 2 ନମ୍ବର ଦେଇଛି, ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? ସଠିକ୍ ଉତ୍ତର ହେବ, ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଥିଲେ। 3 ନମ୍ବର ଦେଇଛି, କିଏ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? ସଠିକ୍ ଉତ୍ତର ହେବ, ଉତ୍କଳର ରାଜା ବା ଗଜପତିମାନେ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। 4 ନମ୍ବର ଦେଇଛି, ବହ୍ନି ଶିଖାର ଧର୍ମ କ'ଣ? ସଠିକ୍ ଉତ୍ତର ହେବ, ବହ୍ନି ଶିଖାର ଧର୍ମ ସଦା ଉର୍ଦ୍ଧ୍ୱଗାମୀ, ଯାହାକି ଆମର ହେଉଛି ଉପରକୁ। ତାପରେ ଦେଇଛି 5 ନମ୍ବର, ଜଳଧାରାର ଧର୍ମ କ'ଣ? ସଠିକ୍ ଉତ୍ତର ହେବ, ଜଳଧାରାର ଧର୍ମ ସର୍ବଦା ଅଧୋଗତି, ଅର୍ଥାତ୍ ନିମ୍ନକୁ ବା ତଳକୁ। 6 ନମ୍ବର ଦେଇଛି, ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଜମିଦାରମାନଙ୍କର କିପରି ଅବସ୍ଥା ହୋଇଛି? ସଠିକ୍ ଉତ୍ତର ହେବ, ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଓ ଜମିଦାରମାନଙ୍କ ଅବସ୍ଥା ଜଳଧାରା ପରି ଅଧୋଗତି ହୋଇଛି ବା ନିମ୍ନକୁ। 7 ନମ୍ବର ଦେଇଛି, ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ସଠିକ୍ ଉତ୍ତର ହେବ, ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଓ ଉଦାର ଥିଲେ। 8 ନମ୍ବର ଦେଇଛି, କେଉଁମାନେ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ? ସଠିକ୍ ଉତ୍ତର ହେବ, କବିଙ୍କ ସମୟରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ ରାଜ୍ୟକୁ ନିଜର ପରିବାର ବୋଲି ମନେ କରୁଥିଲେ। 9 ନମ୍ବର ଦେଇଛି, ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେବ, ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ ଖାଦକ ଓ ଖାଦ୍ୟର ସମ୍ପର୍କ, ଯାହାକୁ କବି ବାଜ ଓ ପାରାର ସମ୍ପର୍କ ବୋଲି କହିଛନ୍ତି। 10 ନମ୍ବର ଦେଇଛି, ରାଜଭୋଗର ଅଭିଳାଷ ପ୍ରଜାଙ୍କଠାରୁ କ'ଣ କାଢ଼ିନେଲା? ସଠିକ୍ ଉତ୍ତର ହେବ, ରାଜଭୋଗର ଅଭିଳାଷ ପ୍ରଜାଙ୍କଠାରୁ ସମାଜିତ ଗ୍ରାସ କାଢ଼ିନେଲା, ଯାହାକି ଶ୍ରମ ଅର୍ଜନ କରିଥିଲେ, ଶ୍ରମ କରି ଅର୍ଜନ କରିଥିବା ଶସ୍ୟକୁ କାଢ଼ିନେଲା ବୋଲି କୁହାଯାଇଛି। 11 ନମ୍ବର ଦେଇଛି, ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ସଠିକ୍ ଉତ୍ତର ହେବ, ଦେଶୀ ହୋଇ ରାଜାମାନେ ସର୍ବଶୋଷୀ ବିଦେଶୀ ନୀତି ଅବଲମ୍ବନ କରୁଥିଲେ, ସମସ୍ତଙ୍କୁ ଶୋଷଣ କରୁଥିଲେ, ଏହି ନୀତି ସେ ଗ୍ରହଣ କରିଥିଲେ। 12 ନମ୍ବର ଦେଇଛି, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ସଠିକ୍ ଉତ୍ତର ହେବ, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟ ସ୍ନେହରେ ବାନ୍ଧିଥିଲେ। 13 ନମ୍ବର ଦେଇଛି, କିଏ ବିଦେଶୀ ସଙ୍ଗିନୀରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? ସଠିକ୍ ଉତ୍ତର ହେବ, ସେ ସମୟର ରାଜାମାନେ ଯେଉଁମାନେ ଦରବାରରେ ଉପସ୍ଥିତ ଥିଲେ, ସେମାନେ ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। 14 ନମ୍ବର ଦେଇଛି, ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ସଠିକ୍ ଉତ୍ତର ହେବ, ଆଜିର ରାଜାମାନଙ୍କର ସର୍ବସ୍ୱ ହେଉଛି ଗନ୍ତାଘର, ପ୍ରାସାଦ, ଗାଭୀ, ଅଶ୍ୱ ଓ ହସ୍ତୀ। 15 ନମ୍ବର ଦେଇଛି, ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେବ, ଆଜିର ରାଜଧର୍ମ ହେଉଛି କୌଣସି ପ୍ରକାରେ ପ୍ରଜାମାନଙ୍କ ଧନକୁ ବୋହି ଆଣିବା ବୋଲି ଏଠି କୁହାଯାଇଛି। 16 ନମ୍ବର ଦେଇଛି, କେଉଁମାନଙ୍କୁ କାନକୁହା ବୋଲି କବି କହିଛନ୍ତି? ସଠିକ୍ ଉତ୍ତର ହେବ, କବି ମନ୍ତ୍ରୀମାନଙ୍କୁ କାନକୁହା ବୋଲି କହିଛନ୍ତି। 17 ନମ୍ବର ଦେଇଛି, ଦୁଃଖୀରଙ୍କିଙ୍କୁ ତୁଣ୍ଡି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ସଠିକ୍ ଉତ୍ତର ହେବ, ଦୁଃଖୀରଙ୍କିକୁ ତଣ୍ଡି ବା ତାଙ୍କୁ ଠକି ରାଜାଗଣ ବିଦେଶୀକୁ କୁକୁଟାଣ୍ଡ ଅର୍ଥାତ୍ କୁକୁଡ଼ା ଅଣ୍ଡା ଖୁଆଉଥିଲେ। 18 ନମ୍ବର ଦେଇଛି, କାଠ ପୃଷ୍ଠ ହୁଣ୍ଡା ବୋଲି କେଉଁମାନଙ୍କୁ କୁହାଯାଇଛି? କାଠ ପୃଷ୍ଠ ହୁଣ୍ଡା ବୋଲି କାହାକୁ କୁହାଯାଇଛି? ଆମର ଯେଉଁ ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀ। କାଠ ପୃଷ୍ଠ ହୁଣ୍ଡା ହେଉଛି ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀ ରାଜାମାନଙ୍କୁ ଏଠାରେ କୁହାଯାଇଛି। 19 ନମ୍ବର ଦେଇ, ପ୍ରଜାଙ୍କ ମଧ୍ୟରେ କିଏ ପାପ ବୁଦ୍ଧିକୁ ମନାସୁଥିଲେ? ସଠିକ୍ ଉତ୍ତର ହେବ, ପ୍ରଜାଙ୍କ ମଧ୍ୟରେ ସେ ସମୟର ରାଜା ଓ ଜମିଦାରମାନେ ପାପ ବୁଦ୍ଧିକୁ ମନାସୁଥିଲେ। 20 ନମ୍ବର ଦେଇଛି, ରାଜାମାନେ କିପରି ନିଜର ମାଲଖାନା ଭରୁଥିଲେ?
ସଠିକ୍ ଉତ୍ତର ହେବ, ରାଜାମାନେ ପ୍ରଜାମାନଙ୍କ ଉପରେ ଜୋରିମାନା କରି ସେଇ ଧନରେ ନିଜର ମାଲଖାନା ଭରି କରୁଥିଲେ। 21 ନମ୍ବର ଦେଇଛି, କେଉଁ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା ନଥିଲା? ସଠିକ୍ ଉତ୍ତର ହେବ, ଧନ ଚିନ୍ତା ବିନା ରାଜାମାନଙ୍କର ଅନ୍ୟ ଚିନ୍ତା କିଛି ନଥିଲା। 22 ନମ୍ବର ଦେଇଛି, ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କ ଠାରେ କେଉଁ ଲାଳସା ଜାତ ହେଉଥିଲା? ସଠିକ୍ ଉତ୍ତର ହେବ, ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କ ଠାରେ ଧନର ଲାଳସା ଜାତ ହେଉଥିଲା। 23 ନମ୍ବର ଦେଇଛି, ଧର୍ମର ସାଫଲ୍ୟ କେଉଁଥିରେ ଥାଏ? ସଠିକ୍ ଉତ୍ତର ହେବ, ଧନର ସାଫଲ୍ୟ ଧନର ସୁବ୍ୟୟରେ ହିଁ ଥାଏ। କେମିତି ଆମେ ତାକୁ ଖର୍ଚ୍ଚ କରୁଛେ, ସେଇଟା ହିଁ ଧନର ସାଫଲ୍ୟ। 24 ନମ୍ବର ଦେଇଛି, କିଏ ଧନକୁ ଜଗି ବସିଥାଏ? ସଠିକ୍ ଉତ୍ତର ହେବ, ଯକ୍ଷ ଭଳି ରାଜାମାନେ ଧନକୁ ଜଗି ବସିଥାନ୍ତି। 25 ନମ୍ବର ଦେଇଛି, ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ସଠିକ୍ ଉତ୍ତର ହେବ, ରାଧାନାଥ ଗ୍ରୀକ୍ ବୀର ଆଲେକ୍ଜାଣ୍ଡରଙ୍କୁ ସ୍କନ୍ଦର ବୋଲି କହିଛନ୍ତି। 26 ନମ୍ବର ଦେଇଛି, ସ୍କନ୍ଦର କାହିଁକି କାନ୍ଦୁଥିଲେ? ସଠିକ୍ ଉତ୍ତର ହେବ, ଜିଣିବାକୁ ବା ଜିତିବାକୁ ଆଉ ଧରାଖଣ୍ଡ ନଥିବାରୁ ସ୍କନ୍ଦର କାନ୍ଦୁଥିଲେ। 27 ନମ୍ବର ଦେଇ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ କିଏ କହିଛନ୍ତି? ସଠିକ୍ ଉତ୍ତର ହେବ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ବା ସ୍କନ୍ଦର କହିଛନ୍ତି। 28 ନମ୍ବର ଦେଇଛି, ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? ସଠିକ୍ ଉତ୍ତର ହେବ, ସେ ସମୟରେ ରାଜା ଓ ଜମିଦାର ଗୋଷ୍ଠୀ ଯେଉଁମାନେ ନିଜକୁ ଲକ୍ଷ ପୋଷି ବୋଲି କହୁଛନ୍ତି, ସେଇମାନେ ହିଁ ହେଉଛନ୍ତି ଲକ୍ଷ ଶୋଷୀ ବୋଲି କବି କହିଛନ୍ତି। ସେମାନେ ଲକ୍ଷ ଲକ୍ଷ ପ୍ରଜାମାନଙ୍କୁ ପୋଷୁନାହାନ୍ତି, ତାଙ୍କୁ ଶୋଷଣ କରୁଛନ୍ତି ବୋଲି କବି ଏଠି କହିଛନ୍ତି। 29 ନମ୍ବର ଦେଇଛି, ରାଜା ଓ ଜମିଦାରମାନେ କାହିଁକି ପ୍ରଜାଙ୍କୁ ଶୋଷଣ କରନ୍ତି? ସଠିକ୍ ଉତ୍ତର ହେବ, ରାଜା ଓ ଜମିଦାରମାନେ ଗଣିକା, ଓକିଲ ଓ ଛାମୁଆଙ୍କୁ ପୋଷିବା ଲାଗି ପ୍ରଜାମାନଙ୍କୁ ଶୋଷଣ କରନ୍ତି। ଗଣିକା କହିଲେ ଆମର ହେଉଛନ୍ତି କେଉଁମାନେ? ଆମର ବେଶ୍ୟାଙ୍କୁ ଗଣିକା ବୋଲି କୁହାଯାଏ। 30 ନମ୍ବର ଦେଇଛି, ପାପବିତ୍ତ କିପରି ଅର୍ଜିତ ହୁଏ? ସଠିକ୍ ଉତ୍ତର ହେବ, ପ୍ରଜାଙ୍କ ରକ୍ତ ସ୍ୱେଦ ଲୋତକରେ ଅର୍ଜିତ ଧନରାଶି ଲୁଣ୍ଠନ ଦ୍ୱାରା ପାପବିତ୍ତ କ'ଣ ହୁଏ? ଅର୍ଜିତ ହୁଏ। 31 ନମ୍ବର ଦେଇଛି, ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି କ'ଣ ପ୍ରତିକ୍ଷଣରେ ବୋହିଯାଉଛି? ସଠିକ୍ ଉତ୍ତର ହେବ, ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି ଆମ ଶରୀରରୁ ଆୟୁଷ ପ୍ରତିକ୍ଷଣ ବୋହି ଯାଉଛି। 32 ନମ୍ବର ଦେଇଛି, କାଳ କିପରି? ସଠିକ୍ ଉତ୍ତର ହେବ, କାଳ ବହୁ କ୍ରୂର ଆଉ ବଡ଼ ଅବିଶ୍ୱାସୀ। 34 ନମ୍ବର ଦେଇଛି, କାହାକୁ ଅବିଶ୍ୱାସୀ ବୋଲି କୁହାଯାଇଛି? ଆମର ସଠିକ୍ ଉତ୍ତର ହେବ, କାଳକୁ। କାଳକୁ କ୍ରୂର ଓ ଅବିଶ୍ୱାସୀ ବୋଲି କୁହାଯାଇଛି। ନେକ୍ସଟ ଦେଇଛି, କିଏ ହଠାତ୍ ଆସି ହାବୁଡ଼ି ଯିବ ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେବ, କ୍ରୂର କାଳ ହଠାତ୍ ଆସି ହାବୁଡ଼ି ଯିବ ବୋଲି କୁହାଯାଇଛି। ନେକ୍ସଟ ଦେଇଛି, କାହା ପଛରେ କାଳ ଲୁଚି ବସିଥାଏ? ସଠିକ୍ ଉତ୍ତର ହେବ, କାଳ ଦୂରରେ ଅଛି ଏ ବିଚାର ଯେଉଁମାନେ କରିଥାନ୍ତି, ସେଇମାନଙ୍କ ପଛରେ ଆସି କାଳ ଲୁଚିକି ବସି ହସୁଥାଏ ବୋଲି ଏଠି କୁହାଯାଇଛି। ନେକ୍ସଟ ଦେଇଛି, ଛାୟା କେତେବେଳେ ବଢ଼ିଯାଏ? ସଠିକ୍ ଉତ୍ତର ହେବ, ସୂର୍ଯ୍ୟ ଯେତେବେଳେ ପଶ୍ଚିମ ଦିଗକୁ ଯାଆନ୍ତି, ସେ ସମୟରେ ଛାଇ ବା ଛାୟା ସେତେବେଳେ ହିଁ କ'ଣ ହେଇଯାଏ? ବଢ଼ିଯାଏ। ନେକ୍ସଟ ଦେଇଛି, ରାଧାନାଥ ମାୟାକୁ କାହା ସହିତ ତୁଳନା କରିଛନ୍ତି? ରାଧାନାଥ ମାୟାକୁ ଛାୟା ସହିତ ତୁଳନା କରିଛନ୍ତି। ଆମର ଯେତେ ଦିନ ଆମର ପାପ ବଢ଼ିଯିବ, ଆମ ମାୟା ରୂପକ ଛାୟା ସେତେ ସେତେ ବଢ଼ି ବଢ଼ି ଯିବ ବୋଲି କୁହାଯାଇଛି। ନେକ୍ସଟ ଦେଇଛି, ମାୟାର ଚେର ଭେଦିଗଲେ କି କ୍ଷତି ହୁଏ? ସଠିକ୍ ଉତ୍ତର ହେବ, ମାୟାର ଚେର ଭେଦିଗଲେ ଅନ୍ତକ ସେତିକି କ'ଣ ହୁଏ? ରଗଡ଼ି ଝିଙ୍କି ହୁଏ। ଆମର ଯେମିତି ଗୋଟେ ବୃକ୍ଷ ତାର ଚେର ଯେତେ ତଳ ପର୍ଯ୍ୟନ୍ତ କ'ଣ ଥିବ, ଯାଇଥିବ, ସେ ବୃକ୍ଷକୁ ଓପାଡ଼ିଲା ବେଳେ ସେତିକି କ'ଣ ହୁଏ? ଝିଙ୍କା ଝିଙ୍କି କରାଯାଏ। ସେମିତି ଯମ କ'ଣ କରେ? ଯେତେବେଳେ ଆମର ସଂସାରରେ ମୋହମାୟା ଯେତେ ଅଧିକ ଥିବ, ଆମକୁ ମଲାବେଳେ ସେତିକି କଷ୍ଟ ହେବ। ଆମକୁ ଯମ ସେତିକି କ'ଣ କରିବ? କାଳ ସେତିକି ଝିଙ୍କିବ। ଯେତେ ଆମେ ମାୟା ମୋହରେ ପଡ଼ିବା, ସେତେ ଅଧିକ କଷ୍ଟ ପଡ଼ିବା, ସେତେ ଅଧିକ କଷ୍ଟ ପାଇବା ମଲାବେଳେ, ଏହା ହିଁ କୁହାଯାଇଛି। ନେକ୍ସଟ ଦେଇଛି, ଅନ୍ତକ କିଏ? ଅନ୍ତକ ହେଉଛି ମୃତ୍ୟୁ ଦେବତା। କିଏ? ଆମର ଯମ ଦେବତାଙ୍କୁ ଅନ୍ତକ ବୋଲି କୁହାଯାଇଛି। 41 ନମ୍ବର ଦେଇଛି, ବେଳ ଥାଉଁ କ'ଣ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି? ସଠିକ୍ ଉତ୍ତର ହେବ, ବେଳ ଥାଉଁ ଥାଉଁ ଧର୍ମ ଅର୍ଜନ କରିବାକୁ କବି ପରାମର୍ଶ ଦେଇଛନ୍ତି। ତାପରେ ନେକ୍ସଟ ଦେଇଛି, ସଂସାରରେ ଜନ୍ମ ଫଳରୁ କ'ଣ ମିଳେ? ସଂସାରରେ ଜନ୍ମ ଫଳରୁ କ'ଣ ମିଳେ? ସଠିକ୍ ଉତ୍ତର ହେବ, ସଂସାରରେ ଜନ୍ମ ଫଳରୁ ବଡ଼ପଣ ମିଳେ। ନେକ୍ସଟ ଦେଇଛି, ବଡ଼ପଣ କିପରି ଚିରସ୍ଥାୟୀ ହୁଏ? ବଡ଼ପଣ ଧର୍ମ ଫଳରୁ ଚିରସ୍ଥାୟୀ ହୋଇଥାଏ। ନେକ୍ସଟ ଦେଇଛି, ବିଧାତା କି ପୋତ ଗଢ଼ିଛନ୍ତି? ବିଧାତା ଧର୍ମ ନାମକ ପୋତ ଗଢ଼ିଛନ୍ତି। ଏ ସଂସାର ବାରିଧିରୁ ପାର ହେବା ପାଇଁ ବିଧାତା ଏକ ଧର୍ମ ନାମକ ପୋତ ବା ଡଙ୍ଗା ଗଢ଼ିଛନ୍ତି। ନେକ୍ସଟ ଦେଇଛି, ଭଗବାନ କାହିଁକି ଧର୍ମର ପୋତ ଗଢ଼ିଛନ୍ତି? ଭଗବାନଙ୍କର ଏ ସଂସାର ବାରିଧି ବା ସମୁଦ୍ରରୁ ତରିବା ପାଇଁ ଧର୍ମ ନାମକ ପୋତ ଗଢ଼ିଛନ୍ତି। ନେକ୍ସଟ ଦେଇଛି, ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି? ସଂସାରକୁ କବି ବାରିଧି ବା ସମୁଦ୍ର ସହିତ ତୁଳନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସଂସାରରେ ମହତ ପଣିଆ କ'ଣ? ସଠିକ୍ ଉତ୍ତର ହେବ, ସଂସାରରେ ମହତ ପଣିଆ ହେଉଛି ଧର୍ମ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସଂସାରର ସବୁ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ସଠିକ୍ ଉତ୍ତର ହେବ, ସଂସାରର ସବୁ ବଡ଼ପଣକୁ କବି ଅଢ଼େଇ ଦିନିଆ ବୋଲି କହିଛନ୍ତି। 50 ଦେଇଛି, ଦୁଇ ଲୋକ ସାଧିନୀ ବୋଲି କବି କାହାକୁ କହିଛନ୍ତି? ସଠିକ୍ ଉତ୍ତର ହେବ, ଧର୍ମ ରୂପକ ବଡ଼ପଣକୁ କବି ଦୁଇ ଲୋକ ସାଧିନୀ ବୋଲି କହିଛନ୍ତି। ନେକ୍ସଟ ଦେଇଛି, କେଉଁ ବଡ଼ପଣରେ ମତି ବଳାଇବାକୁ ପରାମର୍ଶ ଦେଇଛନ୍ତି କିଏ? କବି। ତ ଆମର ସଠିକ୍ ଉତ୍ତର ହେବ, ଯେଉଁ ବଡ଼ପଣ ଦୁଇ ଲୋକର ହିତ ସାଧନ କରେ ଏବଂ ଯାହା ପାଖକୁ କାଳ ପ୍ରବେଶ କରିପାରେ ନାହିଁ, ସେ ବଡ଼ପଣରେ ମନ ବଳାଇବା ପାଇଁ କବି ପରାମର୍ଶ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଥିରେ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ସଠିକ୍ ଉତ୍ତର ହେବ, ଲାଳସାରୁ ମନ ବାହୁଡ଼ାଇ ନେବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ନିଜେ ଉଚ୍ଚ ହୋଇ କ'ଣ ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ସଠିକ୍ ଉତ୍ତର ହେବ, ନିଜେ ଉଚ୍ଚ ହୋଇ ଉଚ୍ଚତର ଗତି ଲାଭ କରିବା ପାଇଁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି। ତ ଇଏ ହେଲା ଆମର 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତାପରେ ଆମେ 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା। ଲେଖା ଓ ଲେଖକଙ୍କ ପାଇଁ ସୂଚନା ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର। ତ ପ୍ରଥମ ପ୍ରଶ୍ନ ଅଛି, କବି ରାଧାନାଥ କେଉଁମାନଙ୍କୁ କେଶରୀ ଔରସେ ଜାତ ଶ୍ୱାନ ବୋଲି କହିଛନ୍ତି, ଅର୍ଥାତ୍ କୁକୁର ବୋଲି କହିଛନ୍ତି? ତ ପ୍ରଥମେ ଆମେ କବିତା ପରିଚୟ ଦେବା। ବଡ଼ପଣ କବି ହେଉଛନ୍ତି ରାଧାନାଥ ରାୟ। ସମସ୍ତେ ଏଇଟା କମ୍ପଲସରି ଲେଖିବେ, 1 ମାର୍କ ମିଳିବ, ମୁଁ ଆଉ କହିବି ନାହିଁ। ତ ସଠିକ୍ ଉତ୍ତର ହେବ 1 ନମ୍ବରର ଯେ ସେ ସମୟର ରାଜା ଜମିଦାରଙ୍କୁ କବି ବ୍ୟଙ୍ଗ କରି ତାଙ୍କୁ କ୍ରିଟିସାଇଜ୍ କରି କହିଛନ୍ତି ଯେ କେଶରୀ ଔରସେ ଶ୍ୱାନ ବୋଲି କହିଛନ୍ତି। କେଶରୀ ହେଉଛନ୍ତି ସିଂହର ଔରସରୁ ଜାତ, ତମେ ଗୋଟେ ଗୋଟେ କ'ଣ ଶ୍ୱାନ ଅର୍ଥାତ୍ କୁକୁର ବୋଲି କହିଛନ୍ତି ସେଇ ସମୟର ରାଜାମାନଙ୍କୁ। ଦରବାରରେ ଯେଉଁ ଉପସ୍ଥିତ ଥିଲେ ରାଜାମାନଙ୍କୁ, ଏଠି କବି ତାଙ୍କୁ ହିଁ କହିଛନ୍ତି। 2 ନମ୍ବର ଦେଇଛି, ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟରେ ରାଜାମାନେ କିପରି ନଷ୍ଟ କରିଥିଲେ? ସମସ୍ତେ କବି ଓ କବିତା ପରିଚୟ ଦେବେ 1 ନମ୍ବର ପାଇଁ, ମୁଁ ଆଉ କହୁନାହିଁ। ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟରେ ରାଜାମାନେ ନ ବଢ଼େଇ, ଅର୍ଥାତ୍ ଆଉ ପୂର୍ବପୁରୁଷ ଯେଉଁ ଯାହା ବି ତିଆରି କରିଥିଲେ ଆଉ କିଛି ନ ତିଆରି କରି ବରଂ ତାହାକୁ ବିକି ଭାଙ୍ଗି ଖାଉଥିଲେ ଓ ବଡ଼ାଇ ଦେଖାଉଥିଲେ, ମାନେ ଅହଂ କରୁଥିଲେ, ଅହଙ୍କାର କରୁଥିଲେ, ଯାହାକି ପୂର୍ବପୁରୁଷମାନେ କରିଥିଲେ ଆଉ ତାକୁ ନ ବଢ଼େଇ ତାକୁ ନେଇ ଅହଙ୍କାର କରୁଥିଲେ ଆଉ ତାକୁ ହିଁ ବିକି ଭାଙ୍ଗି ଖାଉଥିଲେ ବୋଲି ଏଠି କୁହାଯାଇଛି। 3 ନମ୍ବର ଦେଇଛି, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କାହା ଉଦ୍ଦେଶ୍ୟରେ କୁହାଯାଇଛି? ସଠିକ୍ ଉତ୍ତର ହେବ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଉତ୍କଳ ଅତୀତର ଅବା ଅତୀତ ଉତ୍କଳର ଯଶସ୍ୱୀ ରାଜାମାନଙ୍କ ଉଦ୍ଦେଶ୍ୟରେ ଏଠି କୁହାଯାଇଛି। ନେକ୍ସଟ ଦେଇଛି, ପ୍ରାଚୀନ ଓଡ଼ିଶାର ରାଜାମାନେ କିପରି ଉଦାର ଥିଲେ? ସଠିକ୍ ଉତ୍ତର ହେବ, ପ୍ରାଚୀନ ଓଡ଼ିଶାର ରାଜାମାନେ ରାଜ୍ୟକୁ ନିଜର ପରିବାର ବୋଲି ମନେ କରୁଥିଲେ ଓ ଉଦାର ଭାବ ଦେଖାଉଥିଲେ। କାହାକୁ? ପ୍ରଜାମାନଙ୍କୁ। 5 ନମ୍ବର ଦେଇଛି, ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ ଅତ୍ୟନ୍ତ ଉତ୍ତମ ଥିଲା, ଯାହାକୁ କବି ସୁଧାରା ବୋଲି କହିଛନ୍ତି। 6 ନମ୍ବର ଦେଇଛି, କାହା କାହାର ସମ୍ପର୍କକୁ ବାଜ ଓ ପାରାର ସମ୍ପର୍କ ବୋଲି କୁହାଯାଇଛି? କବିଙ୍କ ସମୟର ରାଜା ଓ ପ୍ରଜାମାନଙ୍କ ସମ୍ପର୍କକୁ ବାଜ ଓ ପାରା ସମ୍ପର୍କ ବୋଲି କୁହାଯାଇଛି, ମାନେ ଖାଦ୍ୟ ଓ ଖାଦକ ସମ୍ପର୍କ। କାରଣ ଏଠି ବାଜ ପାରାକୁ ଖାଇଲା ଭଳିଆ ଏଠି ରାଜାମାନେ ଶୋଷଣ କରୁଛନ୍ତି ପ୍ରଜାମାନଙ୍କୁ, ସେଥିପାଇଁ ଏଠି କବି ଏହା କହିଛନ୍ତି।
7 ନମ୍ବର ଦେଇଛି, ପ୍ରଜାଙ୍କ ସମାର୍ଜିତ ଗ୍ରାସ କିଏ କାଢ଼ି ନେଇଛି? ସଠିକ୍ ଉତ୍ତର ହେବ, ଭୋଗ ଅଭିଳାଷୀ ରାଜାମାନେ ପ୍ରଜାମାନଙ୍କ ମୁଖରୁ ତାଙ୍କର ସମାର୍ଜିତ ଧନକୁ କାଢ଼ି ନେଇଛନ୍ତି ବୋଲି କବି ଏଠି କହିଛନ୍ତି। 8 ନମ୍ବର ଦେଇଛି, ନିର୍ମମ ବିଦେଶୀ ନୀତି କ'ଣ? ସଠିକ୍ ଉତ୍ତର ହେବ, ନିର୍ମମ ବିଦେଶୀ ନୀତି ହେଉଛି ପ୍ରଜାମାନଙ୍କୁ ସବୁ ଭାବରେ କ'ଣ କରିବା? ଶୋଷଣ କରିବା। 9 ନମ୍ବର ଦେଇଛି, ଦେଶୀ ରାଜାମାନେ କିପରି ବିଦେଶୀ ନୀତି ଆପଣାଇ ନେଇଥିଲେ? ସଠିକ୍ ଉତ୍ତର ହେବ, ଦେଶୀ ରାଜାମାନେ ସର୍ବଶୋଷଣ ନିର୍ମମ ବିଦେଶୀ ନୀତି ଆପଣାଇ ଦେଇଥିଲେ। 10 ନମ୍ବର ଦେଇଛି, ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ? ସଠିକ୍ ଉତ୍ତର ହେବ, ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ସଙ୍ଗୀନରେ ବନ୍ଧୁକ ଦେଖାଇ ଭୟଭୀତ କରାଉଥିଲେ। 11 ନମ୍ବର ଦେଇଛି, ଦରବାରକାଳୀନ ରାଜାଙ୍କର ରାଜଧର୍ମ କ'ଣ ଥିଲା? ଦରବାରକାଳୀନ ରାଜାଙ୍କର ରାଜଧର୍ମ କିପରି ଥିଲା? ସଠିକ୍ ଉତ୍ତର ହେବ, ଦରବାରକାଳୀନ ରାଜାଙ୍କର ରାଜଧର୍ମ ଥିଲା ପ୍ରଜାମାନଙ୍କର ଧନ କୌଣସି ପ୍ରକାରେ ବୋହି ନେବା। 12 ନମ୍ବର ଦେଇଛି, ରାଜାମାନେ ବିଦେଶୀଙ୍କୁ କିପରି କୁକୁଡ଼ାଣ୍ଡ ଖୁଆଉଥିଲେ? ସଠିକ୍ ଉତ୍ତର ହେବ, ରାଜାମାନେ ଦୁଃଖୀ ରଙ୍କି, ଅରକ୍ଷିତ ଓ ବିଧବାମାନଙ୍କୁ ଶୋଷଣ କରି ବିଦେଶୀକୁ କୁକୁଡ଼ାଣ୍ଡ ବା କୁକୁଡ଼ା ମାଂସ ଅଣ୍ଡା ଖୁଆଉଥିଲେ। 13 ନମ୍ବର ଦେଇଛି, ରାଜାମାନେ କ'ଣ ପାଇଁ ଟାକି ରହିଥିଲେ ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେବ, ରାଜାମାନେ ପ୍ରଜାମାନଙ୍କ ଉପରେ ଜୋରିମାନା କରି ସେହି ଧନରେ ନିଜର ମାଲଖାନା ପୂରଣ କରିବା ପାଇଁ ଟାକି ରହୁଥିଲେ ବା ଅନାଇ ବସୁଥିଲେ। 14 ନମ୍ବର ଦେଇଛି, ଧନ ଅର୍ଜନର ପ୍ରକୃତ ସୁଫଳ କିପରି ମିଳେ ବୋଲି କବି କହିଛନ୍ତି? ସଠିକ୍ ଉତ୍ତର ହେବ, ଧନର ଅର୍ଜନର ପ୍ରକୃତ ସୁଫଳ କେବଳ ସୁବ୍ୟୟରେ ମିଳିଥାଏ ବୋଲି କବି କହିଛନ୍ତି। 15 ନମ୍ବର ଦେଇଛି, ମଣିଷର ମୃତ୍ୟୁ ପରେ ତା ଅର୍ଜିତ ଧନର କି ପରିଣତ ହୁଏ? ସଠିକ୍ ଉତ୍ତର ହେବ, ମଣିଷର ମୃତ୍ୟୁ ପରେ ତା ଅର୍ଜିତ ଧନକୁ ସେ ସାଙ୍ଗରେ ନେଇକରି ଯାଏ ନାହିଁ, ସବୁକିଛି ସେହିପରି ସେମିତି ଏଠି ରହିଯାଏ, ପଡ଼ି ରହିଯାଏ। 16 ନମ୍ବର ଦେଇଛି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କାହିଁକି ଅଶ୍ରୁସିକ୍ତଗଣ୍ଡ କରିଥିଲେ? ସଠିକ୍ ଉତ୍ତର ହେବ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ଜୟ କରିବାକୁ ଆଉ ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କର ଜୟ କରିବାକୁ ଆଉ କୌଣସି ଧରଖଣ୍ଡ ନଥିବାରୁ ସେ କ'ଣ କରିଥିଲେ? କାନ୍ଦୁଥିଲେ ବା ଅଶ୍ରୁସିକ୍ତ ହୋଇ ଅଶ୍ରୁସିକ୍ତ ଗଣ୍ଡ କରିଥିଲେ, ଅର୍ଥାତ୍ କାନ୍ଦି ପକାଇଥିଲେ। ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, କିଏ କେତେବେଳେ କହିଥିଲେ? ବିଶ୍ୱବିଜୟୀ ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ଏକଥା ମୃତ୍ୟୁ ପୂର୍ବରୁ ନିଜର ସହଚରୀମାନଙ୍କୁ କହିଥିଲେ। ତାଙ୍କ ମୃତ୍ୟୁ ପରେ କୋକେଇରେ ଯେତେବେଳେ ତାଙ୍କୁ ନେଇକି ଯିବେ, ତାଙ୍କର ଦୁଇ ହାତକୁ କ'ଣ କରିବେ? ଦୁଇ ପାର୍ଶ୍ୱରେ ଝୁଲେଇ ରଖିବାକୁ ସେ କହିଥିଲେ। ଯେତେବେଳେ ମୁଁ ମରିଯିବି, ଯେତେବେଳେ ମୋତେ ଶବରେ ନେଇକି ଯିବ, କୋକେଇରେ ମୋ ଶବକୁ ନେଇକି ଯିବ, ସେତେବେଳେ ମୋ ଦୁଇଟା ହାତକୁ ଝୁଲେଇ ଦେବ, କାରଣ ଲୋକମାନେ ତାହା ଦେଖି ଜାଣିବେ, ଜଗତ ଜାଣିବେ ଯେ ଇଏ ଆଲେକ୍ଜାଣ୍ଡର ଆସିଥିଲେ ବିଶ୍ୱକୁ ଜୟ କରିବା ପାଇଁ ବା ବିଜୟ କରିବା ପାଇଁ, କିନ୍ତୁ ସେ ଯେତେବେଳେ ଗଲେ ତାଙ୍କ ହାତରେ ସେ କିଛି ନେଇକି ଯାଇନାହାନ୍ତି। ସେ କ'ଣ ହେଇଛନ୍ତି? ଆସିଥିଲେ ଖାଲି ହାତରେ, ଫେରିଗଲେ ମଧ୍ୟ ଖାଲି ହାତରେ। ଏଇ ଅର୍ଥରେ ସେ କହିଥିଲେ। 18 ନମ୍ବର ଦେଇଛି, ରାଜାମାନେ ପ୍ରଜାମାନଙ୍କ ଠାରୁ ଶୋଷଣ କରି ଆଣୁଥିବା ବିତ୍ତ କିପରି ବ୍ୟୟିତ କରୁଥିଲେ? ସଠିକ୍ ଉତ୍ତର ହେବ, ରାଜାମାନେ ପ୍ରଜାମାନଙ୍କ ଠାରୁ ଶୋଷଣ କରି ଆଣୁଥିବା ବିତ୍ତକୁ ଗଣିକା, ଓକିଲ ଓ ଛାମୁଆଙ୍କୁ ପୋଷଣ କରିବାରେ ବ୍ୟୟ କରୁଥିଲେ। 19 ନମ୍ବର ଦେଇଛି, କବି କାହିଁକି କାଳକୁ ନିଷ୍ଠୁର ଓ ଅବିଶ୍ୱାସୀ ବୋଲି କହିଛନ୍ତି? ସଠିକ୍ ଉତ୍ତର ହେବ, କବି କାଳକୁ ନିଷ୍ଠୁର ଅବିଶ୍ୱାସୀ ବୋଲି କହିଛନ୍ତି କାରଣ ଯେକୌଣସି ସମୟରେ କାଳ ଆସି ହାବୁଡ଼ି ଯାଏ ବା ଯାଇପାରେ, ସେଥିପାଇଁ କୁହାଯାଏ। 20 ନମ୍ବର ଦେଇଛି, ମାୟା ବଢ଼ିଲେ କ'ଣ ହୁଏ? ମାୟା ବଢ଼ିଲେ ମାୟାର ଚେର ତଳକୁ ତଳକୁ ଭେଦିଯାଏ, ଅର୍ଥାତ୍ ସାଂସାରିକ ବନ୍ଧନ ଦୃଢ଼ ହୋଇଥାଏ, ଯାହାଫଳରେ କି ଆମକୁ କ'ଣ ହୁଏ? ଅଧିକ କଷ୍ଟ ହୁଏ ମୋହମାୟାରେ ପଡ଼ିକି। ଧର୍ମପୋତ କିଏ ଓ କାହିଁକି ଗଢ଼ିଛନ୍ତି? ଧର୍ମପୋତକୁ ବିଧି ଗଢ଼ିଛନ୍ତି ଆମକୁ ଏ ସଂସାରୀ ବାରିଧିରୁ ତରିବା ପାଇଁ। 22 ନେଇଛି, ପ୍ରକୃତ ବଡ଼ପଣ କ'ଣ? ସଠିକ୍ ଉତ୍ତର ହେବ, ପ୍ରକୃତ ବଡ଼ପଣ ହେଉଛି ଧର୍ମ, ଯାହାକୁ କି କାଳ କବଳିତ କରିପାରେ ନାହିଁ, ସେ ଦୁଇ ଲୋକ ସାଧିତ ହୋଇଥାଏ। 23 ନମ୍ବର ଦେଇଛି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି, କିଏ କାହାକୁ କହିଛି? ସଠିକ୍ ଉତ୍ତର ହେବ, କବି ସେ ସମୟର ରାଜାମାନଙ୍କୁ ଏକଥା କହିଛନ୍ତି, କାରଣ ରାଜଧର୍ମରେ ମନ ଦେଇ ମହତ କାର୍ଯ୍ୟ କରି ଉଚ୍ଚତର ଗତି ଲାଭ କରନ୍ତୁ ବୋଲି ସେ ତାଙ୍କୁ ପରାମର୍ଶ ଦେଇଥିଲେ। କିଏ? ଆମର କବି। ନେକ୍ସଟ ଦେଖିବା 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ଲେଖା ଓ ଲେଖକ ପାଇଁ ସୂଚନା ପାଇଁ 1 ନମ୍ବର ଆଉ ଉତ୍ତର ପାଇଁ 2 ନମ୍ବର। ନିହାତି ଭାବେ କମ୍ପଲସରି ସମସ୍ତେ ଲେଖା ଓ ଲେଖକଙ୍କ ପରିଚୟ ଦେବେ।
ପ୍ରଥମ ପ୍ରଶ୍ନ ଅଛି, ପୂର୍ବପୁରୁଷଙ୍କର ପ୍ରତିଷ୍ଠା ବିଷୟରେ କବି କି ସୂଚନା ଦେଇଛନ୍ତି? ସଠିକ୍ ଉତ୍ତର ହେବ, ଆୟୋଜିତ ଦରବାରକୁ ଆସିଥିଲେ ସେ ସମୟରେ ରାଜା ଓ ଜମିଦାରମାନେ, ଯେଉଁମାନେ ନିଜର ବଡ଼ପଣିଆ ଦେଖାଇ ହେଉଥିଲେ। ସେଭଳି ଦେଖାଇ ହେଉଥିବା ରାଜାମାନଙ୍କୁ ବ୍ୟଙ୍ଗ କରି ବା କ୍ରିଟିସାଇଜ୍ କରି କିଏ କବି ସେମାନଙ୍କ ପୂର୍ବପୁରୁଷଙ୍କ ପ୍ରତିଷ୍ଠା ବିଷୟରେ ସୂଚନା ଦେଇଛନ୍ତି। ପୂର୍ବପୁରୁଷଙ୍କୁ କବି କେଶରୀ ବୋଲି ବା ସିଂହ ସହିତ ତୁଳନା କରିଛନ୍ତି ଓ ସେମାନଙ୍କର ପ୍ରତିଷ୍ଠା ଏତେ ବିଶାଳ ଥିଲା, ଯାହାକୁ ପରବର୍ତ୍ତୀ ଦାୟାଦମାନେ, ତାଙ୍କର ପୁତ୍ରମାନେ କେବଳ ବିକି ଭାଙ୍ଗି ଖାଉଛନ୍ତି, ତାଙ୍କୁ କୁକୁର ବୋଲି ସେ କହିଥିଲେ, ସମ୍ବୋଧନ କରିଥିଲେ। 2 ନମ୍ବର ଦେଇଛି, ଉତ୍କଳର ପୂର୍ବ ସମ୍ରାଟମାନଙ୍କର ପରିଚୟ କିପରି ଥିଲା? ଉତ୍କଳର ପୂର୍ବ ସମ୍ରାଟମାନେ ସିଂହ ସଦୃଶ ପରାକ୍ରମୀ ଥିଲେ ଏବଂ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ବହ୍ନି ଶିଖା ପରି ସବୁବେଳେ ଉର୍ଦ୍ଧ୍ୱଗାମୀ ଥିଲେ। ନିଜର ଉଦାରପଣ ହେତୁ ସେମାନେ ତାଙ୍କର ରାଜ୍ୟକୁ ଏକ ପରିବାର ସଦୃଶ ମନେ କରୁଥିଲେ। ପ୍ରଜାଙ୍କୁ ବାତ୍ସଲ୍ୟ ସ୍ନେହରେ ସେମାନେ ବାନ୍ଧି ରଖୁଥିଲେ। 3 ନମ୍ବର ଦେଇଛି, ରାଜା ପ୍ରଜା ଏବେ ହେଲେ ବାଜପରା କେଉଁ ପ୍ରସଙ୍ଗରେ କୁହାଯାଇଛି? ସଠିକ୍ ଉତ୍ତର ହେବ, କବି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ବ୍ୟଙ୍ଗ କରି ପୂର୍ବ ରାଜାମାନଙ୍କର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। ପୂର୍ବ ରାଜାମାନେ ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ ଏବଂ ପ୍ରଜାମାନଙ୍କର ମଙ୍ଗଳ ପାଇଁ ସଦା ତତ୍ପର ହେଉଥିଲେ। ମାତ୍ର ବର୍ତ୍ତମାନ ରାଜାମାନେ ପ୍ରଜାମାନଙ୍କୁ ବହୁ ଭାବରେ ଶୋଷଣ କରୁଛନ୍ତି, ଯାହାକୁ କବି ଏଠି କହିଛନ୍ତି ଖାଦ୍ୟ ଖାଦକ ସମ୍ପର୍କ, ଯେମିତି ବାଜ ପାରା ସହିତ ତୁଳନା କରିଛନ୍ତି ଏଠି ରାଜା ପ୍ରଜାଙ୍କର ସମ୍ପର୍କକୁ। 4 ନମ୍ବର ହେଇଛି, ଧନ ଅର୍ଜନ ଓ ଏହାର ସୁବ୍ୟୟ କିପରି ହୋଇପାରିବ ବୋଲି କବି ପରାମର୍ଶ ଦେଇଛନ୍ତି। ଏ ସମୟରେ ଧନ ଲାଳସୀ ରାଜାମାନଙ୍କୁ ବ୍ୟଙ୍ଗ କରି କବି କହିଛନ୍ତି, କେବଳ ଧନ ଅର୍ଜନ କଲେ କିଛି ଲାଭ ନାହିଁ। କେବଳ ଯକ୍ଷ ପରି ତାକୁ ଜଗିକି ରହିବ ଧନ ଅର୍ଜନ କରି କ'ଣ ଲାଭ ହେବ? ଧନ ଅର୍ଜନ ସହିତ ଏହାର ସୁବ୍ୟୟ, କେମିତି ତାକୁ ଆମେ ସଫଳ ଭାବରେ ଖର୍ଚ୍ଚ କରିବା, ସେଇଟା ଚିନ୍ତା କରିବା। ପ୍ରଜାମାନଙ୍କଠୁ ଆଦାୟ କରୁଥିବା ଧନ କେବଳ ସେମାନଙ୍କର ମଙ୍ଗଳ ପାଇଁ ବିନିଯୋଗ କଲେ ରାଜାମାନେ ପ୍ରତିଷ୍ଠା ଫେରି ପାଇବେ ବୋଲି କବି ସୂଚନା କରିଛନ୍ତି। ଯେଉଁ କର ବା ଆଦାୟ କରୁଛ ପ୍ରଜାମାନଙ୍କ ଠାରୁ, ତାକୁ ପ୍ରଜାମାନଙ୍କର ଉନ୍ନତି ପାଇଁ ଲଗାଇବା ପାଇଁ ଏଠି ଦେଇଥିଲେ କବି ପରାମର୍ଶ ରାଜାମାନଙ୍କୁ। 5 ନମ୍ବର ଦେଇଛି, ଆଲେକ୍ଜାଣ୍ଡରଙ୍କର ଶେଷ ଇଚ୍ଛା କ'ଣ ଥିଲା? ଆଲେକ୍ଜାଣ୍ଡର ବିଶ୍ୱବିଜୟୀ ଭାବେ ପରିଚିତ। ତାଙ୍କର ପ୍ରଚୁର କ୍ଷମତା ଓ ଧନ ସମ୍ପଦରେ ଅଧିକାରୀ ସେ ହୋଇଥିଲେ। ଏସବୁରେ ଅସାରତା ସେ ବୁଝିପାରି ଶେଷ ଜୀବନରେ ହତାଶ ହୋଇପଡ଼ିଥିଲେ। ସେ ମୃତ୍ୟୁ ସମୟରେ ନିଜର ଶେଷ ଇଚ୍ଛା ପ୍ରକାଶ କରି କହିଥିଲେ ଯେ ମୋ ପିଣ୍ଡରୁ ପ୍ରାଣପକ୍ଷୀ ଚାଲିଗଲା ପରେ ମୋର ଶବକୁ କୋକେଇରେ ନେଲାବେଳେ ଦୁଇ ପାଖକୁ ମୋର କ'ଣ କରିବ, ଦୁଇ ପାଖରେ ମୋର ଦୁଇ ହାତ ଝୁଲାଇ ଦେବ। ଯେତେବେଳେ ମୋ ଶବ ନେଇକି ଯିବ କୋକେଇରେ, ମୋର ଖାଲି ହାତକୁ ଦେଖି ଜଗତେ ସମସ୍ତେ ଜାଣିବେ। ଜଗତରେ କ'ଣ ଜାଣିବେ ନା ମୁଁ ଶୂନ୍ୟ ହସ୍ତରେ ଆସିଥିଲି, ଶୂନ୍ୟ ହସ୍ତରେ ଫେରିଗଲି। କିନ୍ତୁ ମୁଁ ସ୍ୱପ୍ନ ଦେଖିଥିଲି ବିଶ୍ୱକୁ ଜୟ କରିବା ପାଇଁ, କିନ୍ତୁ ଗଲାବେଳେ କିଛି ହାତରେ ନେଇକି ଯାଏନି, ଖାଲି ହାତରେ ହିଁ ଫେରିଛି। ଏକଥା ଜଗତେ ସମସ୍ତେ ଜାଣିବେ। 6 ନମ୍ବର ଦେଇଛି, ଘୁଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ କେଉଁ ପ୍ରସଙ୍ଗରେ କୁହାଯାଇଛି? ଘୁଷ୍ଟି କହିଲେ ଏଠି ଘୁଷୁରୀ। କବି ସେ ସମୟରେ ରାଜା ଯେଉଁମାନେ କି ଦରବାରରେ ନିଜର ବଡ଼ପଣ ଦେଖାଇ ହେଉଛନ୍ତି, ସେମାନଙ୍କୁ ବ୍ୟଙ୍ଗ କରି ଏଭଳି କହିଛନ୍ତି। ପ୍ରଜାଙ୍କୁ ଶୋଷଣ କରି ରାଜାମାନେ ଯେଉଁ ଧନ ଲୁଣ୍ଠନ ନେଉଛନ୍ତି, ତାହାକୁ ସେମାନେ ଗଣିକା, ଓକିଲ, ଛାମୁଆଙ୍କୁ ପୋଷଣ ପାଇଁ ବ୍ୟୟ କରୁଥିଲେ। ମାନେ ସେମାନେ ପ୍ରଜାମାନଙ୍କଠୁ ଲୁଟି ଯେଉଁ ବେଶ୍ୟା, ଓକିଲ, ଛାମୁଆ, କାନକୁହା, ମନ୍ତ୍ରୀ ସେମାନଙ୍କୁ ପୋଷୁଥିଲେ। ପାପ ଅର୍ଜିତ ଧନକୁ ପ୍ରାୟଶ୍ଚିତରେ ବ୍ୟୟ ନ କରି ଏଭଳି ବ୍ୟୟ କରିବା ଦ୍ୱାରା ସେମାନେ ଅଧିକ ପାପ କରୁଥିଲେ। ପାପ ତ କରୁଥିଲେ, କିନ୍ତୁ ପ୍ରାୟଶ୍ଚିତ କିଛି କରୁନଥିଲେ। ସେମାନେ ଅଧିକରୁ ଅଧିକ ପାପ କରୁଥିଲେ। ଯଜ୍ଞ ବ୍ୟବହାରେ ଯଜ୍ଞରେ ବ୍ୟବହୃତ ହେଉଥିବା ଘୃତ କହିଲେ ଆମର ଘିଅକୁ ଘୁଷୁରୀ ମୁଖରେ ଢାଳିବା ସଦୃଶ ବୋଲି କହିଛନ୍ତି। ଗୋଟେ ଏକ୍ଜାମ୍ପଲ୍ ଦେଇଛନ୍ତି ଏଠି ଆମର କବି ଯେ ଯେଉଁ ଯଜ୍ଞରେ ବ୍ୟବହୃତ ହେଉଥିବା ଘିଅକୁ ଘୁଷୁରୀ ମୁହଁରେ, ଅର୍ଥାତ୍ ଗଣିକା, ଛାମୁଆ ଆଉ ଓକିଲମାନଙ୍କ ମୁହଁରେ ଢାଳୁଛ ବୋଲି କହିଛନ୍ତି। 7 ନମ୍ବର ଦେଇଛି, ରାଜା ଓ ଜମିଦାରଙ୍କ ଅର୍ଥ କିପରି ଅପବ୍ୟୟିତ ହେଉଥିଲା ବୋଲି କବି ଉଲ୍ଲେଖ କରିଛନ୍ତି। ସଠିକ୍ ଉତ୍ତର ହେବ, ଦରବାରରେ ନିଜର ବଡ଼ପଣ ଦେଖାଇ ହେଉଥିବା ରାଜା ଓ ଜମିଦାରମାନଙ୍କୁ କବି ସଚେତନ କରାଇବା ସଙ୍ଗେ ସଙ୍ଗେ ବ୍ୟଙ୍ଗାତ୍ମକ ଭାବ ପରିପ୍ରକାଶ କରିଛନ୍ତି। ସେ ସମୟର ରାଜା ଓ ଜମିଦାରମାନେ ପ୍ରଜାଙ୍କ ଧନକୁ ବହୁ ଭାବରେ ଶୋଷଣ କରି ତାହାକୁ ଗଣିକା, ଓକିଲ, ଛାମୁଆଙ୍କ ପୋଷଣରେ ଅପବ୍ୟୟିତ କରୁଥିଲେ ବୋଲି କବି କହିଛନ୍ତି। 8 ହେଇଛି, ମଣିଷ ଜୀବନରେ କାଳ ମହତ୍ତ୍ୱକୁ କବି କିପରି ବର୍ଣ୍ଣନା କରିଛନ୍ତି? ସଠିକ୍ ଉତ୍ତର ହେବ, ମଣିଷ ଜୀବନରେ କାଳର ଅପ୍ରତିହତ ଉପସ୍ଥିତିକୁ କବି ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। କାଳ ହେଉଛି ବଡ଼ କ୍ରୂର ଆଉ ଅବିଶ୍ୱାସୀ। କାହିଁକି ନା ସେ ଯେକୌଣସି ସମୟରେ ମଣିଷ ନିକଟକୁ ଆସି ପହଞ୍ଚିପାରେ, ଯେକୌଣସି ସମୟରେ ଜଣଙ୍କର ମୃତ୍ୟୁ ହୋଇଯାଇପାରେ, କିଛି ତାର କିଛି କହିହେବନି। ଏଇଟା ହେଉଛି ଅବିଶ୍ୱାସୀ କାଳ, ସେଥିପାଇଁ କୁହାଯାଇଛି, ବିଶ୍ୱାସୀ ନୁହଁ।
ପୁନଶ୍ଚ ଯେଉଁମାନେ କାଳରେ ଦୂରରେ ରହିଛି ବୋଲି ହସୁଥାନ୍ତି, ଯେଉଁମାନେ କହନ୍ତି ଆମେ ତ କ'ଣ ଆଜି ମରିବୁ ନା କ'ଣ, ଆମର କାଳ, ଆମର ମୃତ୍ୟୁ ବହୁତ ଦୂରରେ, କାଳ ସେଇମାନଙ୍କ ପଛରେ ଆସି ଲୁଚି ବସି ହସୁଥାଏ। କାହାର ମହତ୍ତ୍ୱକୁ ବଡ଼ିମା ଦେଖାଇ ହେଉଥିବା, କାହାର ମହତ୍ତ୍ୱକୁ ବଡ଼ିମା ଦେଖାଉଥିବା ଅଜ୍ଞମାନେ ଜାଣିପାରନ୍ତି ନାହିଁ କାହାର କାଳର ପ୍ରକୋପ କେତେ। ତେଣୁ କାଳକୁ ବହୁତ କ୍ରୂର ଆଉ ଅବିଶ୍ୱାସୀ ବୋଲି କୁହାଯାଇଛି। 9 ନମ୍ବର ଦେଇଛି, କେଉଁ ଦୁଃଖରୁ ନିସ୍ତାର ଲାଭ କରିବା ପାଇଁ ହୁସିଆର ହୋଇ ରହିବାକୁ କବି ପରାମର୍ଶ ଦେଇଛନ୍ତି? କବି ଦାର୍ଶନିକ ଭାବେ ମଣିଷର ମୋହ ମାୟାଗ୍ରସ୍ତ ଜୀବନରୁ ଦୂରେଇ ରହିବାକୁ ପରାମର୍ଶ ଦେଇ କହିଛନ୍ତି କ'ଣ ନା, ମଣିଷ ମାୟାର ବନ୍ଧନରେ ଯେତିକି ପଡ଼ିଥାଏ, ମୃତ୍ୟୁ ତାହାକୁ ସେତିକି କଷ୍ଟ ଦିଏ। କାରଣ ଆମେ କହିବା ମୋ ବାପା, ମୋ ଭାଇ, ମୋ ସ୍ତ୍ରୀ, ମୋ ସ୍ୱାମୀ ଏମିତି କହୁ। ତାପରେ ଯେତେବେଳେ ଆମେ ମୃତ୍ୟୁ କହୁ, ଆମେ ସେଇମାନଙ୍କ କଥା ଚିନ୍ତା କରି ଅଧିକ ଦୁଃଖ ପାଉ, ସେମାନେ କେମିତି ରହିବେ, ମୁଁ ଛାଡ଼ିକି ପଳେଇଲେ। ତ ସେଥିପାଇଁ ଯେତେ ଗୋଟେ ଗଛର ଚେର ଯେତେ ଲମ୍ବିବ, ତାକୁ ଝିଙ୍କା ଝିଙ୍କିରେ ସେତିକି ତାକୁ କଷ୍ଟ ହେବ। ତେଣୁ ଜୀବନ ମୃତ୍ୟୁର କଠିନ ଝିଙ୍କା ଝିଙ୍କି ରୂପକ ଦୁଃଖରୁ ନିସ୍ତାର ଲାଭ ପାଇଁ ତାକୁ ସଚେତନ ହେବାକୁ କହିଛନ୍ତି କି ଆମ କବି କହିଛନ୍ତି ରାଜାମାନଙ୍କୁ। 10 ନମ୍ବର ଦେଇଛି, ଜନ୍ମ ଅନୁରୂପରେ ପାଇଥିବା ବଡ଼ପଣ ସଫଳ କିପରି ହେବ? କବି ସେ ସମୟରେ ରାଜା ଜମିଦାରଙ୍କୁ ଧର୍ମ ସମ୍ପର୍କରେ ସଚେତନ କରିଛନ୍ତି। ସେମାନେ ଯେଉଁ ବଡ଼ପଣ ଦେଖାଉଛନ୍ତି, ତାହା କେବଳ ଜନ୍ମ ଅନୁସାରେ ପ୍ରାପ୍ତ ହୋଇଛି, ମାତ୍ର ଜନ୍ମ ଅନୁସାରେ ଧର୍ମ କରିବାକୁ ପଡ଼ିବ ବୋଲି କବି କହିଛନ୍ତି। କାରଣ ଧର୍ମ ଅର୍ଜନ କଲେ ଧର୍ମର ଫଳସ୍ୱରୂପ ବଡ଼ପଣ ସ୍ଥାୟୀ ହୋଇ ରହିବ, ସୁଫଳ ମିଳିବ। 11 ନମ୍ବର ଦେଇଛି, ଉଚ୍ଚତର ଗତି କିପରି ଲାଭ କରାଯାଇପାରେ ବୋଲି କବି କହିଛନ୍ତି? ସଠିକ୍ ଉତ୍ତର ହେବ, ଦରବାରରେ ଉପସ୍ଥିତ ଥିବା ରାଜା ଓ ଜମିଦାରଙ୍କ ବଡ଼ପଣକୁ କବି ଆକ୍ଷେପ କରି କହିଛନ୍ତି। କ'ଣ କବି ଆକ୍ଷେପ କରିଛନ୍ତି? କାରଣ ରାଜା ଓ ଜମିଦାରମାନେ ପ୍ରଜାମାନଙ୍କ ସୁଖ ଦୁଃଖକୁ କୌଣସି ସମୟରେ ବିଚାର ନ କରି ନିଜର ସ୍ୱାର୍ଥକୁ ଖାଲି ଦେଖୁଛନ୍ତି। ପ୍ରକୃତ ରାଜଧର୍ମ ପାଳନ କରିବାକୁ ସେମାନେ ଇଚ୍ଛା କରୁନାହାନ୍ତି। କବି ସେମାନଙ୍କୁ ନିଜର କର୍ତ୍ତବ୍ୟ ବିଷୟରେ ସଚେତନ ହୋଇ ରାଜଧର୍ମ ପାଳନ କରିବାକୁ କହିଛନ୍ତି, ଯାହାଦ୍ୱାରା ସେମାନେ ଉଚ୍ଚତର ଗତି ଲାଭ କରିପାରିବେ। ବଡ଼ପଣ ନିନ୍ଦା କହିବାର ଯଥାର୍ଥ ବିଚାର କର। ବଡ଼ପଣ ନିନ୍ଦା କହିବାର ଯଥାର୍ଥ ବିଚାର କର। ସଠିକ୍ ଉତ୍ତର ହେବ, ପ୍ରକୃତ ବଡ଼ପଣ ଧର୍ମ କାର୍ଯ୍ୟ ସାଧନା ଦ୍ୱାରା ଅର୍ଜିତ ପୁଣ୍ୟରେ ମିଳିଥାଏ, ଯାହା ମଣିଷକୁ ଯଶଶୀଳ ଓ ମହିୟାନ କରିଥାଏ। ସେ ବଡ଼ପଣକୁ କ୍ରୂର କାଳ ଗ୍ରାସ କରିପାରେ ନାହିଁ। ସେଇ ବଡ଼ପଣ ମଣିଷର ମୃତ୍ୟୁ ପରେ ମଧ୍ୟ ତା ପ୍ରତିଷ୍ଠା କ'ଣ କରେନି, ତା ପ୍ରତିଷ୍ଠା ହରାଏ ନାହିଁ। ତେଣୁ କବି ପ୍ରକୃତ ବଡ଼ପଣକୁ ନିନ୍ଦା କହିବାର ଯଥାର୍ଥ ହେଉଛି ଏଇଆ। ଇଏ ଥିଲା ଆମର ବଡ଼ପଣ କବିତାର 1 ନମ୍ବର, 2 ନମ୍ବର ଓ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ଆମେ ନେକ୍ସଟ ଭିଡ଼ିଓରେ ତାର 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବା। ତେଣୁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଜି ଭିଡ଼ିଓ ରଖୁଛି, ନମସ୍କାର।